ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବର୍ଷା ବିତ୍ପାତ ଜାରି ରହିଛି। ବୁଡ଼ାଇଲାଣି ବର୍ଷା, କାରଣ ଅନେକ ସ୍ଥାନରେ ପାଣି ଏବେ ବି ଜମା ହୋଇ ରହିଛି। ଜଳବନ୍ଦୀର ସ୍ଥିତି, କୋଉଠି 4ରୁ 5 ଫୁଟ ଉଚ୍ଚରେ ପାଣି ମଧ୍ୟ ଜମା ହୋଇ ରହିଛି। 2 ଦିନ ହେଲାଣି ଲାଗି ରହିଛି ବର୍ଷା, ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାଜଧାନୀ ଭୁବନେଶ୍ବରରେ 100 ମିଲିମିଟର ଅତିକ୍ରମ କରିଛି ବର୍ଷା। 24 ଘଣ୍ଟାରେ 112.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା। ସେହିଭଳି ଚାନ୍ଦବାଲିରେ 64.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ 55.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 41.4 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବରଗଡ଼ ଏବଂ ସମ୍ବଲପୁର। ଏସବୁ ଜିଲ୍ଲାଗୁଡ଼ିକରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେଭଳି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବା ନେଇ ଅନୁମାନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ସାରା ରାଜ୍ୟରେ ବର୍ଷାର ବିତ୍ପାତ ଲାଗି ରହିଛି। 2 ଦିନ ହେଲାଣି ଲାଗି ରହିଛି ବର୍ଷା। ଚାରିଆଡ଼େ ଆପଣ ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ପାଣି ଆଉ ପାଣି। ଜନଜୀବନ ହନ୍ତସନ୍ତ ହେଉଛି। ରାଜଧାନୀ ଭୁବନେଶ୍ୱରରେ 100 ମିଲିମିଟର ଅତିକ୍ରମ କରିଛି ବର୍ଷା। ଗତ 24 ଘଣ୍ଟାରେ ଯଦି ଦେଖିବା 112.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 64.6 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 55.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ବାଲେଶ୍ୱରରେ 41.4 ମିଲିମିଟର ଏବଂ ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ଯେଉଁଭଳି ଭାବରେ ଅଧିକ ବର୍ଷା ହୋଇଥିବାର ସୂଚନା ମିଳିଥିଲା, ବରଗଡ଼ର ସୋହେଲାରେ 200 ମିଲିମିଟର ବର୍ଷା ରେକର୍ଡ ଅତିକ୍ରମ କରିଥିଲା। ତେବେ ରେଡ୍ ୱାର୍ଣ୍ଣିଂ ମଧ୍ୟ ଆଜି ପାଇଁ ଜାରି କରାଯାଇଛି 3ଟି ଜିଲ୍ଲାକୁ। ସେ ଜିଲ୍ଲାଗୁଡ଼ିକ ଆଉଥରେ କହି ରଖୁଛି, ନୂଆପଡ଼ା, ବରଗଡ଼ ଏବଂ ସମ୍ବଲପୁର। ଏସବୁ ଜିଲ୍ଲାଗୁଡ଼ିକରେ, ଏ 3ଟି ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆପଣମାନଙ୍କୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି, ଯେହେତୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏସବୁ ଜିଲ୍ଲାଗୁଡ଼ିକରେ। ସେଭଳି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଏ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅରେଞ୍ଜ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି। ଏବଂ 11 ଜିଲ୍ଲା ବାକି ରହିଛି। 11 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଯେହେତୁ ବର୍ଷା ଲାଗି ରହିଛି ସାରା ରାଜ୍ୟରେ, ସ୍ଥିତି ପରଖିବା କଟକରେ ସହଯୋଗୀ ଦେବାଶିଷ ମହାନ୍ତି ରହିଛନ୍ତି ଏବଂ ଭୁବନେଶ୍ୱରରେ ରହିଛନ୍ତି ସହଯୋଗୀ ଜ୍ୟୋତିପ୍ରକାଶ ପତି। ଜ୍ୟୋତି, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ କେଉଁ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସମୟରେ? ଆଉ ବର୍ଷା ତ ଜାରି ରହିଛି, ଆମେ ଦେଖୁଛେ ସବୁ ସ୍ଥାନରେ ବର୍ଷାର ବିତ୍ପାତ ଦେଖିବାକୁ ମିଳୁଛି। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ବର୍ଷା ପାଇଁ କେମିତି ଜନଜୀବନ ଅସ୍ତବ୍ୟସ୍ତ ଦେଖୁଛନ୍ତି ଆପଣ?
ଦୁର୍ଗା, ଆମେ ଅଛୁ ଭୁବନେଶ୍ୱର ହଂସପାଳ ୱାର୍ଡ ନମ୍ବର 4 ଦୃଶ୍ୟ ଟିକେ ଭଲ କି ଦେଖନ୍ତୁ, ତାପରେ ଅନୁମାନ କରିପାରୁଥିବେ ଯେ ଲଗାତାର ରାଜଧାନୀ ଭୁବନେଶ୍ୱରରେ ଲଗାତାର 2 ଦିନର ବର୍ଷା ପରେ କେଉଁଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକମାନେ। ଘରୁ ବାହାରିଲା ବେଳକୁ ପାଖାପାଖି ଆଣ୍ଠୁଏ ଉଚ୍ଚାର ପାଣି ରହିଛି ଏବଂ ଘର ଭିତରେ ମଧ୍ୟ ପାଣି ରହିଛି। ଲୋକମାନେ ଗୋଟେ ଗୋଟେ ଭୟଭୀତ ହେଇକି ରହିଛନ୍ତି ଯେ କେଉଁଭଳି ଭାବରେ ଜଳ ନିଷ୍କାସନ ହେଇପାରୁନି। ଅର୍ଥାତ୍ ଡ୍ରେନ୍ ହେଲା, ଅର୍ଥାତ୍ ଡ୍ରେନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କୌଣସି କାମରେ ଲାଗିଲାନି। ଟିକେ ପ୍ରତିକ୍ରିୟା ନବା। ଭାଇ, ଘର ସାମ୍ନାରେ ଆଣ୍ଠୁଏ ପାଣି, ରୁମ୍ ଭିତରେ ମଧ୍ୟ ପଶିଛି। ଏ ଜଳବନ୍ଦୀ ଅବସ୍ଥା କେବେଠୁ ଭାଇ?
ସବୁବେଳେ ତ ଏମିତି ବର୍ଷା ଦିନ ଆସିଲେ ଏମିତି ସବୁବେଳେ ଲାଗିକି ରହୁଛି। ଆଉ ଏମିତି ଲୋକ ହଇରାଣ ହଉଛନ୍ତି। ଚାଉଳ ଫାଉଳ ଓଦା ହେଇଯାଇଛି, ଗାଡ଼ି ଫାଡ଼ି ବି ଅଧା ଓଦା, ଘର ଭିତରେ ପାଣି। ଆଉ ସବୁବେଳେ ସମସ୍ୟା ହିଁ ରହୁଛି, ସମାଧାନ କିଛି ହଉନି।
ଆମେ ଗାଁ ମାନଙ୍କରେ ଦେଖୁ ବନ୍ୟା ଭଳି ପରିସ୍ଥିତି, ଇଏ କୋଉ ଭଳିଆ ପରିସ୍ଥିତି ଆପଣ ଦେଖୁଛନ୍ତି?
ଇଏ ବି ଗୋଟେ ଛୋଟ ଗୋଟେ ଗାଁଠୁ ଆହୁରି ବି ଇଏ ଭଳିଆ ବନ୍ୟା। ସେପଟେ ଗାଁ ରାସ୍ତାଟାକୁ ଦେଖିବେ ଆହୁରି ପାଣି, ଆଉ ଆଣ୍ଠିଏ ଆଣ୍ଠିଏ ପାଣି, ଲୋକ ବି ହଇରାଣ ହଉଛନ୍ତି। ଦେଖୁଛନ୍ତି ତ ପାଣି।
ଆମେ ମ୍ୟୁନିସିପାଲିଟି ଅନ୍ତର୍ଭୁକ୍ତ, କିନ୍ତୁ ଆମର ଏଇ ଅବସ୍ଥା ଦେଖି ଆପଣମାନେ ଅନୁମାନ କରୁଥିବେ ମାନେ କର୍ତ୍ତୃପକ୍ଷ କେତେ ଆ ପ୍ରତି ସାବଧାନ।
ଘରେ ପାଣି ପଶିଛି, କେମିତି ପିଲା ଛୁଆକୁ ନେଇକି ଚଳୁଛନ୍ତି?
କଣ କରିବା ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଆ ପ୍ରତି ତ ଦୃଷ୍ଟିକୋଣ କାହାରି ନାହିଁ ଯେ କି ଆମେ ସମସ୍ୟା ଦେଲେ ମଧ୍ୟ ସମାଧାନର ବାଟ ନାହିଁ।
ଆଜ୍ଞା, ଘର ସାମ୍ନାରେ ନୂଆ ଡ୍ରେନ୍ ତିଆରି ହେଇଛି।
ଏବେ ରିସେଣ୍ଟ ହେଇଛି, ଖାଲି ବଜେଟ କରି ଦେଇ କରିଦବା, ପଇସା ନେଇକି ପଳେଇବା। ଆପଣ ଦେଖନ୍ତୁ, ଡ୍ରେନେଜରୁ ରିଟର୍ନ ପାଣି ଆସୁଛି, ଡ୍ରେନେଜ କୁ ପାଣି ଯାଉନି ହେଲା। ତାହେଲେ ଆପଣ ଅନୁମାନ କରନ୍ତୁ କୋଉ ଟାଇପର କାମ ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଖାଲି ଏ ଗୋଟିଏ ଜାଗା ନୁହେଁ, ହଂସପାଲର ଅନେକ ଜାଗା। ଟିକେ ଘର ଭିତରକୁ ଯିବା, କୋଉଭଳି ଭାବରେ ଲୋକମାନେ ଭୟଭୀତ ହେଇକି ରହିଛନ୍ତି। ଖଟ ଉପରେ ବର୍ତ୍ତମାନ ବସିକି ରହୁଛନ୍ତି, ଓହ୍ଲେଇଲା ବେଳକୁ ତଳେ ପାଣି, ଆଣ୍ଠୁଏ ଉଚ୍ଚାର ପାଣି, ଭୟଭୀତ ରହୁଛି। କାହିଁକିନା ଗାଁ ମାନଙ୍କରେ ବନ୍ୟା ଭଳିଆ ପରିସ୍ଥିତି ଆପଣ ଦେଖୁଛନ୍ତି। ଭୁବନେଶ୍ୱର ହଂସପାଲରେ ପୁଣି ବିଏମସିର 4 ନମ୍ବର ୱାର୍ଡରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଘର ଭିତରେ ପାଖାପାଖି ଆଣ୍ଠୁଏ ପାଣି ଥିଲା।
ଜ୍ୟୋତି, ପାଣି ଜମା ହେଇକି ରହିଛି, କିନ୍ତୁ ପାଣି ନିଷ୍କାସନର କିଛି ବାଟ ନାହିଁ କି?
ବର୍ତ୍ତମାନ ଯେହେତୁ ପମ୍ପସେଟ୍ ଲାଗିଛି, ପାଣି କମିଛି ଏବଂ କମିବା ପରେ ଲୋକମାନେ ଟିକେ ବାହାରୁଛନ୍ତି, କିନ୍ତୁ ଖଟ ଉପରେ। ଦୁର୍ଗା, ଦେଖନ୍ତୁ, ପାଣି ଜମାଟ ହେଇକି ରହିଛି, କିନ୍ତୁ ନିଷ୍କାସନ ପାଇଁ ଗୋଟିଏ ମାତ୍ର ପମ୍ପସେଟ୍। ପୁରା ୱାର୍ଡ ନମ୍ବର 4ର ସ୍ଥିତି ଯଦି କହିବା, ପୁରା ବେହାଲ। ଲଗାତାର 2 ଦିନ ବର୍ଷାରେ ଡ୍ରେନ୍ ହେଲା, କାମ ହେଲା, କିନ୍ତୁ ଡ୍ରେନ୍କୁ ପାଣି ଯାଉନି, ଉଲ୍ଟା ଡ୍ରେନ୍ରୁ ପାଣି ଆସୁଛି ଘର ଭିତରକୁ, ଯୋଉଥିପାଇଁ ଭୟଭୀତ ଅଛନ୍ତି। ଜଣେ ରୋଗୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କ ପୁରା ପରିବାର ବର୍ତ୍ତମାନ ଖଟ ଉପରେ। କାଲିଠୁ ନା ଆଜି ସକାଳ ସମୟରେ ପାଣି ପଶିଛି?
କାଲିଠାରୁ।
କାଲି କେତେବେଳଠୁ?
ଆଉ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳଠୁ ଖଟ ଉପରେ?
ଆଜ୍ଞା।
ମାନେ ଏମିତି ପ୍ରଥମ ଥର ନା ପୂର୍ବରୁ ଏମିତି ପାଣି ପଶେ?
ପ୍ରଥମ ଥର।
ହଁ, ସେମାନେ ଆପଣ ଓହ୍ଲେଇ ପାରୁନାହାନ୍ତି ଘରୁ?
ନା।
ଭୟଭୀତ ହେଇକି ଥିବେ ନା, ଘରେ କିଏ କିଏ ଅଛନ୍ତି?
ହଁ, ଆପଣ ତ ଦେଖୁଛନ୍ତି ସବୁ।
ଆଜ୍ଞା।
ଆଜ୍ଞା।
ଇଏ ଦେଖୁଥିଲେ, ଜଣେ ରୋଗୀ ମଧ୍ୟ ଅଛନ୍ତି। କୋଉଭଳି ଭାବରେ ପରିସ୍ଥିତି ଏମିତିକା ଯେ ତଳି ଅଞ୍ଚଳ ସ୍ଥିତି କଣ ଆପଣ ଦେଖୁଛନ୍ତି ଭାଇ, ଇଏ ସ୍ଥିତି ହିଁ ବେହାଲ ପୁରା। କାହିଁକିନା ଆପଣ ୱାର୍ଡ ନମ୍ବର 4 ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରା ସବୁ ଜାଗାରେ ପାଣି ପାଣି ପାଣି। ଯେ ଇଏ ସ୍ଥିତି ଲଗାତାର 2 ଦିନ ବର୍ଷା ଯଦି ଏମିତି ଯଦି କଣ୍ଟିନ୍ୟୁ ହବ, ତାହେଲେ କଣ ହବ?
କଣ୍ଟିନ୍ୟୁ ହେଲେ ତ ଆମେ ତ ଭାସିଯିବୁ, ଆଉ କଣ କରିବୁ? ଆଉ ତ କିଛି ଇଏ ବି ବିକଳ୍ପ କିଛି ନାହିଁ। ବହୁତ ହଇରାଣ ଆମେ ରହୁଛୁ ଏଠି। ପାଣି ନିଷ୍କାସନ ହେଇପାରୁନି, ଓଲଟି ପାଣି ଡ୍ରେନ୍ ପାଣି ଓଲଟି ଆସୁଛି। ଡ୍ରେନ୍ ହେଇଛି, କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଆର କିଛି ଆମେ ଲାଭ ହିଁ ପାଇପାରୁନୁ। ଓଲଟି ଆମର ଜିନିଷପତ୍ର ନଷ୍ଟ ହଉଛି, ଭୟ ଭିତରେ ରହୁଛି, ସାପ ଜୀବଜନ୍ତୁ ଭୟ ବି ରହୁଛି, ଛୋଟ ଛୁଆଙ୍କୁ ନେଇ ରହୁଛୁ, ସିନିୟର ସିଟିଜେନ ମାନେ ରହୁଛୁ, କେମିତି ଭୟରେ ଆମେ ରହିବୁ?
ଆଜ୍ଞା, ଏଠି କେତେ ପରିବାର ଅଛନ୍ତି ବର୍ତ୍ତମାନ?
ଏଠି ପାଖାପାଖି 20 ଘର ପାଖାପାଖି ଅଛନ୍ତି।
ମାନେ ଟୋଟାଲି ୱାର୍ଡ ନମ୍ବର 4ରେ ଏଇଭଳିଆ ସ୍ଥିତି, କେବଳ ଆପଣଙ୍କ ଘର ନୁହଁ। ମାନେ ଇଏ କଣ ମାଷ୍ଟର ପ୍ଲାନ, କୋଟି କୋଟି ଟଙ୍କା ବିଏମସି ଖର୍ଚ୍ଚ କରୁଛି, ତାହେଲେ ଇଏ କୋଉ କାମ ଲାଗୁଛି? ପାଣି ନିଷ୍କାସନ ହେଇପାରୁନି, ପମ୍ପସେଟ୍ କେତେଟା ଲାଗିଛି?
ପମ୍ପସେଟ୍ ଏଠି ଗାଁ ଭିତରେ 2ଟା ପମ୍ପସେଟ୍ ଲାଗିଛି, କିନ୍ତୁ ପାଣି ଯିବା ପାଇଁ ବାଟ ନାହିଁ। ପାଣି ସବୁ ଯାଇ ଗୋଟେ ଜାଗାରେ ଗଦା ହଉଛି, କିନ୍ତୁ ପାଣି ଯିବା ବାଟ ନାହିଁ। ପାଣି ଏପର୍ଯ୍ୟନ୍ତ କାମ ହେଇପାରୁନି, ଏପର୍ଯ୍ୟନ୍ତ ଯୋଉ ଜିନିଷ ପାଣି ଡ୍ରେନେଜ ହେଇକି ସିଆଡ଼େ ଯିବା ବାଟ ହେଇପାରୁନି।
ଓକେ, ଆପଣ ଶୁଣୁଥିଲେ କୋଉଭଳି ଭାବରେ ପରିସ୍ଥିତି ବେହାଲ ହେଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ କୌଣସି କାମରେ ଲାଗୁନି। ଗୋଟେ ପଟେ ଡ୍ରେନ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଅନ୍ୟପଟେ ଯଦି କହିବା ଲୋକମାନେ ହନ୍ତସନ୍ତ ହଉଛନ୍ତି ଯିବା।
କିନ୍ତୁ ଜ୍ୟୋତିପ୍ରକାଶ, ଆମେ ଦେଖୁଛେ ଯେ ସ୍ଥିତି ଯେଭଳି ଭାବରେ ରହିଛି, ଇଏ ପ୍ରକୃତରେ ବିଏମସି ଠିକ ଭାବରେ ଦାୟିତ୍ୱ ନିର୍ବାହ କରୁଛି ତ? ଇଏ ପ୍ରଶ୍ନ ସମସ୍ତଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର, ୱାର୍ଡ ନମ୍ବର 4ର ଚିତ୍ର, ଲୋକମାନେ କେମିତି ଜଳବନ୍ଦୀ ସମସ୍ୟାରେ ବର୍ତ୍ତମାନ କାଳାତିପାତ କରୁଛନ୍ତି। କଟକ ଯିବା, କଟକରେ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ଦେବାଶିଷ, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି ସ୍ଥିତି ପ୍ରକୃତରେ କଟକରେ ଜଳବନ୍ଦୀର କିଛି ସ୍ଥିତି ଅଛି କି, ଆଉ ସିଏମସି ତରଫରୁ ପାଣି ଯୋଉଠି ଜମା ହେଇକି ରହିଛି ତାକୁ ନିଷ୍କାସନ ପାଇଁ କଣ ସବୁ କରାଯାଉଛି ବର୍ତ୍ତମାନ?
ଦୁର୍ଗା, ଦେଖନ୍ତୁ, ମୁଁ ବାଦାମବାଡ଼ିର ମେନ୍ ରୋଡରେ ଅଛି। ଦେଖନ୍ତୁ ମୋ କେତେ ପାଣି ହେଇଛି, ଆମେ ଲାଇଭ୍ କରୁଛୁ ଏଠୁ। ଏବଂ ଆପଣ ଦେଖନ୍ତୁ ବାଦାମବାଡ଼ିର ମେନ୍ ରୋଡ, ଇଏ କୌଣସି ନଦୀର ଦୃଶ୍ୟ ନୁହଁ, ନଦୀର ଭ୍ରମ ସୃଷ୍ଟି କରୁଥିବା ବାଦାମବାଡ଼ି ମୁଖ୍ୟ ରାସ୍ତା, ଯେ କି ଯୋଉ ରାସ୍ତାରେ ହଜାର ହଜାର ବସ୍ ଚଳାଚଳ କରୁଛି ଏବଂ ସାଧାରଣ ଲୋକ ଯାତାୟାତ କରୁଛନ୍ତି। ଏବଂ ବାଦାମବାଡ଼ି ଲିଙ୍କ ରୋଡର ଇଏ ମୁଖ୍ୟ ରାସ୍ତାରେ ଏ ଅବସ୍ଥା ପୁରା ନଈ ଭଳି ଭ୍ରମ ସୃଷ୍ଟି କରୁଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି, ଗାଡ଼ି ଯାତାୟାତ ଏକ ପ୍ରକାର ଠପ୍, କାଁ ଭାଁ ଗାଡ଼ି ଯାତାୟାତ କରୁଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ବାଦାମବାଡ଼ିର ମୁଖ୍ୟ ରାସ୍ତା ଲିଙ୍କ ରୋଡ ମଧୁପାଟଣା, ଏ ପୁରା ମୁଖ୍ୟ ରୋଡରେ ହିଁ ଏଭଳି ପାଣି ଏବଂ ସହର ଭିତର ଗଳିକନ୍ଦି ଅବସ୍ଥା କଥା ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ ଯେ ସେଠି କେତେ ପାଣି ହେଇଥିବ। ପ୍ରତିଟି ସାହି ପ୍ରତିଟି ଗଳିରେ ଏଇଭଳି ଦୃଶ୍ୟ ଆମେ ଦେଖୁଛୁ। ଯେହେତୁ ବାଦାମବାଡ଼ିର ମୁଖ୍ୟ ରାସ୍ତାରେ ଏଭଳି ଅବସ୍ଥା, ଆପଣ ମୁଁ ଯାହା କହୁଥିଲି ଯେ ସହଜରେ ଅନୁମାନ କରିପାରୁଥିବେ ତଳି ଅଞ୍ଚଳର କଣ ଅବସ୍ଥା ହେଇଥିବ। ଯାତାୟାତ ହୋଇପାରୁନି, ଦୋକାନ ବଜାର ଖୋଲି ପାରୁନି, ଲୋକଙ୍କ ଘରେ ପାଣି ପଶିଛି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦୀର୍ଘ 3 ଦିନ ଧରି ସହରରେ ଏଭଳି ଅବସ୍ଥା, 3 ଦିନ ଧରି ବର୍ଷା ହେଉଛି ଏବଂ ବର୍ଷା ହେବା ଫଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ଏବଂ ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଅବସ୍ଥା ଆହୁରି ଉତ୍କଟ ହେଇଛି ଏବଂ ବିଶେଷ କରି ତଳି ଅଞ୍ଚଳ ଗୁଡ଼ିକରେ ପାଣି ଘରୁ ଛାଡୁନାହିଁ ଏବଂ ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଘରୁ ବାହାରି ପାରୁନାହାନ୍ତି। ଏବଂ ଅନ୍ୟପଟେ ଆପଣ ଯୋଉ କହୁଥିଲେ ଯେ ସିଏମସି ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ସିଏମସି ପକ୍ଷରୁ 300ଟି ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ, କିନ୍ତୁ ଏହା ପରେ ମଧ୍ୟ ସହରର ଅବସ୍ଥା ଆପଣ ଟିକେ ଦେଖନ୍ତୁ। ବାଦାମବାଡ଼ିର ମୁଖ୍ୟ ରାସ୍ତା, ପୁଣି ଆପଣଙ୍କୁ କହିବାକୁ ଚାହିଁବି, ବାଦାମବାଡ଼ିର ମୁଖ୍ୟ ରାସ୍ତାର ଅବସ୍ଥା କେମିତି ଦେଖନ୍ତୁ। ଆଣ୍ଠୁଏ ଉଚ୍ଚର ପାଣି, ଲହଡ଼ି ଭାଙ୍ଗୁଛି ପାଣି ରାସ୍ତାର ଉପରେ ଏବଂ ଦୋକାନ ବଜାର ଗୁଡ଼ିକ ସେଥିପାଇଁ ଖୋଲି ପାରୁନାହିଁ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗୋଟିଏ ପଟେ ଘର ଭିତରୁ ଲୋକମାନେ ବାହାରି ପାରୁନାହାନ୍ତି, ରାସ୍ତାରେ ମଧ୍ୟ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଯେହେତୁ ଜରୁରୀ କାମ ଲୋକମାନଙ୍କର ଯେଉଁମାନଙ୍କର ରହିଛି ସେମାନେ ଆସୁଛନ୍ତି ଏବଂ ଗାଡ଼ି ଅନେକ ଲୋକଙ୍କର ଗାଡ଼ି ବନ୍ଦ ହେଇଯାଉଛି ଯେହେତୁ ଏଇ ପାଣିରେ ଗାଡ଼ି ଚଲେଇଲା ବେଳେ। ତେଣୁକରି ସିଏମସି ପକ୍ଷରୁ ଯଦିଓ ବ୍ୟବସ୍ଥା ହେଇଛି, କିନ୍ତୁ ତାହା ସଫିସିଏଣ୍ଟ ନୁହଁ। 300 ମଟର ପମ୍ପ ଲାଗିଲା ପରେ ମଧ୍ୟ ଜଳ ନିଷ୍କାସନ ହେଇପାରୁନାହିଁ। ପ୍ରତିଟି ସାହିରେ, ପ୍ରତିଟି ଛକରେ ଏଇଭଳି ଆମେ ଦୃଶ୍ୟ ଦେଖୁଛୁ।
ନିଶ୍ଚିତ ଭାବରେ ଦେବାଶିଷ, କଟକର ଇଏ ସମସ୍ୟା ଆଜିର କାଲିର ନୁହେଁ, ଅନେକ ଦିନର ସମସ୍ୟା।
ଆଣ୍ଠୁଏ।
କିନ୍ତୁ ମେୟର କମିଶନରଙ୍କ ନଜରରେ ଇଏ ଅଛି କି ନାହିଁ ତାହା ମଧ୍ୟ ସାଧାରଣଙ୍କ ମନରେ ଇଏ ପ୍ରଶ୍ନ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ। ତେବେ ଦର୍ଶକ ବନ୍ଧୁ, କୋରାପୁଟରେ ସ୍ଥିତି ପ୍ରକୃତରେ କଣ ରହିଛି? କାରଣ ଲଗାଣ ବର୍ଷା ସାରା ରାଜ୍ୟରେ ଜାରି ରହିଛି। କୋଉ କୋଉ ସ୍ଥାନରେ ଗଛ ପଡ଼ିବାର ମଧ୍ୟ ଆମେ ଦେଖୁଛେ ଚିତ୍ର ଏବଂ ରାସ୍ତା ମଧ୍ୟ ବନ୍ଦ ହେଇଛି। କୋରାପୁଟ ଯିବା, କୋରାପୁଟରେ କେମିତି ରହିଛି ଚିତ୍ର ଜାଣିବା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଲଗାତାର ବର୍ଷା ଜାରି ରହିଛି ଏବଂ ପ୍ରଭାବ କେମିତି କୋରାପୁଟରେ ଦେଖିବାକୁ ମିଳୁଛି? କାରଣ ରାଜଧାନୀ ଭୁବନେଶ୍ୱର କଟକର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇଲେ, କୋରାପୁଟର ଚିତ୍ର କଣ ଏବେ?
ଦୁର୍ଗା, ଦେଖନ୍ତୁ, ଆଜିକୁ 3-4 ଦିନ ହେଲା ଆପଣ ଦେଖିବେ କ୍ରମାଗତ ଭାବରେ ବର୍ଷା ଲାଗି ରହିଛି। ଆଉ ବର୍ଷା କେବଳ ଦିନରେ ହଉନି, ଦିନ ରାତି 24 ଘଣ୍ଟା ଲାଗୁଛି। କୋଉଠି ଝିପଝିପ ହଉଛି ତ କୋଉଠି ଅତି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହଉଛି। ଆପଣ ଚିତ୍ର ମାଧ୍ୟମରେ ଦେଖିବେ ଯେ ଯୋଉ ନଦୀ, ନାଳ, ଝରଣା, ଜଳଭଣ୍ଡାର ଗୁଡାକ ଅଛି, ତାର ଜଳସ୍ତର ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। କୋଉଠି ଦେଖିବେ ବିଲରେ ଲୋକ ଚାଷ କରିକି ମାନେ ତଳି ପକେଇବା ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ବର୍ତ୍ତମାନ ତଳି ପଡିପାରୁନି, ବିଲ ଗୁଡାକରେ ପାଣି ଭର୍ତ୍ତି ହେଇକି ରହିଛି। ସହରାଞ୍ଚଳ କଥା କହିବା ତେବେ କାଲି ଜୟପୁର ଅଞ୍ଚଳର କିଛି ସହରାଞ୍ଚଳର ଜଳବନ୍ଦୀ ଅବସ୍ଥା ଥିଲା। କୋରାପୁଟର ରାଜରାସ୍ତାରେ ବା ଜାତୀୟ ରାଜପଥ ଉପରେ ଗଛ ପଡି ରାସ୍ତା ଅବରୋଧ ହେଇଥିଲା। ଅନ୍ୟପଟେ ଝଞ୍ଜାବତୀ ନଦୀରେ ଗୋଟେ ମହିଳା ଭାସି ଯାଇ ମୃତ୍ୟୁବରଣ ବି କରିଥିଲେ। ତେଣୁ ବର୍ଷା ଉତ୍ପାତ କରୁଛି, ବିତ୍ପାତ ହେଉଛି। ଅବିଶ୍ରାନ୍ତ ବର୍ଷାରେ ଲୋକେ ଟିକେ ହଇରାଣ ହରକତ ହେଲେଣି, ଗ୍ରାମାଞ୍ଚଳର ସ୍ଥିତି ବେହାଲ ହେଲାଣି। ଆଉ ସହରାଞ୍ଚଳରେ ମଧ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷାକୁ ସାପ୍ତାହିକ ହାଟରେ ଅଛୁ, କିପରି ଭାବେ ପ୍ରତ୍ୟେକ ଲୋକ ଛତା ଧରି, ରେନକୋଟ ଧରି ବାହାରିବାକୁ ବାଧ୍ୟ ହେଉଛନ୍ତି। କାହିଁକି ବର୍ଷା କେତେବେଳେ ଛାଡୁଛି ତ କେତେବେଳେ ବର୍ଷା ଜୋରରେ ଧରୁଛି। ଆଉ ଗତକାଲି ରାତି ସାରା, ରାତି ତମାମ ବର୍ଷା ହେଇଥିଲା, ପୁଣି 3 ଦିନ ହେଲା ବର୍ଷା ଛାଡିବାର ନାଁ ଧରୁନି।
ସୂର୍ଯ୍ୟ, ଇଏ ଲଗାଣ ବର୍ଷାରେ ଯୋଉ ବ୍ୟବସାୟୀ ମାନେ, ଆପଣ ତ ହାଟରେ ଅଛନ୍ତି, ଇଏ ଲଗାଣ ବର୍ଷାରେ କେମିତି ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି?
ଆପଣ ଦେଖିବେ ଜଳଭଣ୍ଡାର ଯୋଉ ରହିଛି ଜଳ। ନିହାତି ଭାବେ ଦୁର୍ଗା, ବ୍ୟବସାୟ ଉପରେ ପ୍ରଭାବ ପଡିବ। ଯୋଉ ପନିପରିବା ବ୍ୟବସାୟୀ ଅଛନ୍ତି, ଉଠା ଦୋକାନ ଅଛନ୍ତି, ରାତି 3ଟା 4ଟାରୁ ସେମାନେ ପନିପରିବା ଧରି ଆସିବା ପାଇଁ ଅସୁବିଧା ହେଉଛନ୍ତି। ଯେହେତୁ ବର୍ଷା ଲାଗି ରହୁଛି, ସହରାଞ୍ଚଳକୁ ପହଞ୍ଚିବା ପାଇଁ ସେମାନଙ୍କ ପାଖରେ କିଛି ବ୍ୟବସ୍ଥା ନଥିଲା, ଲେଟ୍ରେ ଆସିଛନ୍ତି। ଅନ୍ୟମାନେ ଯୋଉମାନେ ଆସିଛନ୍ତି, ଅନ୍ୟ କିଛି ବ୍ୟବସାୟୀ ଆସିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଛତା ଧରି କିଏ ରେନକୋଟ ପିନ୍ଧି ଜିନିଷ ସବୁ ମାନେ ରେଡି କରିଛନ୍ତି, କିନ୍ତୁ କିଣିବା ପାଇଁ ଲୋକଙ୍କ ପାଖରେ ଏବେ ମଧ୍ୟ ସମୟ ନାହିଁ, ସେମାନେ ଆସିପାରୁନାହାନ୍ତି। ବର୍ଷା ଆପଣ ଖାଲି ଏଇଟା ତ କୋରାପୁଟ ସାପ୍ତାହିକ ହାଟରେ ଦେଖୁଛନ୍ତି, ରବିବାର ଯେକୌଣସି ଜାଗାରେ ବି ସାପ୍ତାହିକ ହାଟ ଥିଲେ ଏଇ ପ୍ରକାର ଅବସ୍ଥା। କାହିଁକି ବର୍ଷା ଅବିଶ୍ରାନ୍ତ ଭାବରେ ଚାଲିଛି, କେତେବେଳେ ଜୋର ହେଇଯାଉଛି, କେତେବେଳେ କମି ଯାଉଛି, କେତେବେଳେ ଝିପଝିପ ହେଉଛି। ଏଇଟା କେବଳ କୋରାପୁଟ ନୁହଁ, ନନ୍ଦପୁର, ପଟାଙ୍ଗୀ, ସିମଲିଗୁଡା, ସୁନାବେଡା, ଆପଣ କହିବେ ନାରାୟଣପାଟଣା, ବନ୍ଧୁଗାଁ, ଜୟପୁର, କୋଟପାଡ଼, ବୋରିଗୁମା ସବୁ ଅଞ୍ଚଳରେ ବର୍ଷା ହେଉଛି।
କିନ୍ତୁ ସୂର୍ଯ୍ୟନାରାୟଣ, କୋରାପୁଟ ଜିଲ୍ଲାର ପୁରା ଚିତ୍ର କଣ ଆପଣ ଦେଖୁଛନ୍ତି?
ଆଉ ବିଲ ଗୁଡାକରେ ଆପଣ ଦେଖିବେ ଚାଷୀ।
କାରଣ କୋଉ ସ୍ଥାନରୁ କିଛି ଅଭିଯୋଗ ଆସିଛି କି ମାଟି ଅତଡ଼ା ଧସି ପଡ଼ିବା, କିନ୍ତୁ ପାହାଡ଼ିଆ ଅଞ୍ଚଳ ଯେହେତୁ ରହିଛି, ରାସ୍ତାଘାଟ ବନ୍ଦ ରହିଛି, କୌଣସି ସ୍ଥାନରେ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି କି?
ଦେଖନ୍ତୁ, ଗତକାଲି ଏକ ଜାତୀୟ ରାଜପଥ 26ରେ ଏକ ବିରାଟ କାୟା ଗଛ ପଡିଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ଧନଜୀବନ, କିନ୍ତୁ ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗ ତାର ହସ୍ତକ୍ଷେପ କଲା ପରେ ରାସ୍ତା ସୁଧାର ଆସିଥିଲା। କିନ୍ତୁ ଆପଣ ଦେଖିବେ ଝଞ୍ଜାବତୀ ନାରାୟଣପାଟଣା ନଦୀରେ ଜଣେ ମହିଳା ଗାଧୋଇବାକୁ ଯାଇକି ଭାସି ଯାଇଥିଲେ। ଅନ୍ୟପଟେ ଜୟପୁର ସହରାଞ୍ଚଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା।
ନିଶ୍ଚିତ ଭାବରେ ଏ ଦୁସ୍ଥିତିର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସାରା ରାଜ୍ୟରେ ଲଗାଣ ବର୍ଷାର କେମିତି ପ୍ରଭାବ ପଡ଼ିଛି। ସାଧାରଣ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ ହୋଇଗଲାଣି, କାରଣ ବୁଡ଼ାଇଲାଣି ଏ ବର୍ଷା। ଅନେକ ସ୍ଥାନରେ ପାଣି ଏବେ ବି ଜମା ହୋଇ ରହିଛି, ଜଳବନ୍ଦୀ ସ୍ଥିତି ଉପୁଜିଛି।
Choose excellence, choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.